Friends, Jay Jagannath. Welcome to back new blog. ଆଜିର ଗୋଟେ ନୂଆ ବ୍ଲଗ୍ ଫ୍ରେକ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଲା ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆସିକି 3ଟା ବେଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲାଣି। ଏବେ ମନ୍ଦିର ମୁଁ ତ ଭିତରକୁ ଯିବିନି, ବାକି ବାହାରୁ ଥାଇକି ଠାକୁରଙ୍କୁ ଦର୍ଶନ କରିବି। ଚାଲନ୍ତୁ ଯିବା। ମୋ ଚଉରାରେ ବି ପାଣି ଦେଇ ସାରିଲେଣି, ବୋଉ ବି ରେଡ଼ି ହେଇଗଲାଣି, ସମସ୍ତେ ବି ଗଲେଣି। ଚାଲନ୍ତୁ। ତମେ ସବୁ ଠାକୁର କତିକି ଆଇଛ ନା ଏଠି ଚୁଗୁଲି କରୁଛ?
ସଳିତା ଟିକେ ଉପରକୁ ଟେକିଦେ, ଅଧିକ ଟିକେ ସଳିତା ଟେକିଦେ।
ବେଲପତ୍ର ନରିଆ ନାସରେ ମିଳିବ। ହଁ।
ମତେ କଣ ତମେ ଇଏ କରି କହିଲ?
ମୋ ବୋଉ ତାର ସେଠି ଆମ ଚଉରା ପାଖରେ ମୁର୍ଜ ପକେଇକି ଆସିକି ଏଠି ମୁର୍ଜ ପକଉଛି। ମୁଁ ପକେଇବିନି, ମୋ ବୋଉ ତାର ପକଉଛି। କାଲି ଏପଟେ ପକେଇଥିଲା। ସକିନା ଛୁଆଙ୍କର ସରିଗଲାଣି।
ଘର ଭିତରେ ସବୁ ହେଇଗଲାଣି କାମ। ନା ଲୋ, ଏଇ ଯୋଉ ମାର୍ବଲ ଫାର୍ବଲ ଘର ଭିତରେ ହେଇଗଲାଣି। ହଁ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ନହେଲେ ଘର ଭିତରେ ସବୁ ପ୍ଲେଟ୍ ପଡ଼ି।
ହଁ, ସରପ୍ରାଇଜ ପନିଆରି କରିଦେବେ। ସରପ୍ରାଇଜ ଅରୁଆ ଡାଲମା। ଆମେ ଆସିଗଲୁ ଫ୍ରେଣ୍ଡସ୍ ଭୋଜି ଖାଇ। ଦେଖନ୍ତୁ, ଆମେ ସବୁ ବଜେଇକି କେତେ ସାରା ବସିଛନ୍ତି, ବହୁତ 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 ଲୋକ। ଆମର ଆନନ୍ଦ ବଜାର, ଆନନ୍ଦ ବଜାର ପୁରା ଲମ୍ବିଛନ୍ତି ଲୋ ମା। ସେଥିପାଇଁ ତିନି ଚାରିଟା ଖଣ୍ଡେ ଭାତ ଧରି କେତିକି ଦେବ ଲମ୍ବିଛନ୍ତି, କେତେ ଖାଇବାକୁ ଦେବେ ଲୋ? ଚାରି ଲାଇନ୍ ଲମ୍ବିଛନ୍ତି କେତେ।
ଏଇଟା ଆମର ମୁର୍ଜ କମ୍ପିଟିସନ୍ ଚାଲିଛି। ପ୍ରତ୍ୟେକ ବର୍ଷ ମୁର୍ଜ କମ୍ପିଟିସନ୍ ହୁଏ, କିନ୍ତୁ ଏଥର ଟିକେ ଲେଟ୍ ହେଇଯାଇଥିଲା, ତ ସନ୍ଧ୍ୟା ହେଇ ଆସିଲାଣି। ଏଠି ମୁର୍ଜ କମ୍ପିଟିସନ୍ ଚାଲିଛି, ମୁଁ ବି କମ୍ପିଟିସନ୍ରେ ଭାଗ ନେଇଛି। ଦେଖନ୍ତୁ, ଭୋଜି ଖାଇସାରି ଯାଇ ଶୋଇ ପଡ଼ିଥିଲି। ତାପରେ ଲୋକ ଆସି ମୁର୍ଜ ପକେଇଲେଣି, ମୋତେ ଡାକିଲେ, ମୁଁ ଆସିକି ମାନେ ତାଙ୍କର ଅଧା ଅଧି କମ୍ପ୍ଲିଟ୍ ହେବାକୁ ବସିଲାଣି। ଦେଖନ୍ତୁ, ମୁଁ ଆସିକି ଏବେ ହିଁ ଆସିଲି ମୁର୍ଜ ପକେଇବା ପାଇଁକି, ତ ପକେଇଲି, ୱିନ୍ ବି ହେଇଛି। ତାପରେ ପ୍ରାଇଜ୍ ବି ଦେଲେ। ଆମର ଏଠି ପ୍ରତ୍ୟେକ ବର୍ଷ ହିଁ ହୁଏ, ପ୍ରାଇଜ୍ ବି ମିଳେ ଯେଉଁମାନେ ୱିନ୍ ହୁଅନ୍ତି। ମୁଁ ବି ଏଥର ପାଇଛି। ଦେଖନ୍ତୁ, ବେଶୀ ଆଉ କଥା ବି ହେଇପାରୁନି, କାରଣ ଭଏସ୍ ହିଁ ପଡ଼ିଯାଇଛି, ଭଏସ୍ ପଡ଼ିଯାଇଛି ପୁରା ମୋର। ମୋ ଭଏସ୍ ମୋଟା ମୋଟା ଶୁଭୁଛି ନା, ସେଥିଲାଗି। ଦେଖନ୍ତୁ କେତେ ସୁନ୍ଦର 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 ସୁନ୍ଦର। ଏଠି ମୋର ଗୋଟେ ସବସ୍କ୍ରାଇବର, କୁନି ସବସ୍କ୍ରାଇବର ଅଛି, ସିଏ ବି ଏଠି ମୁରୁଜ ପକେଇଥିଲେ, କିନ୍ତୁ ବାକି ମୁଁ ଜାଣିପାରୁନି ସେ କିଏ। ସିଏ ଯଦି ମୋତେ ସାମ୍ନାରେ ଆସି ଟିକେ ଦେଖା ହେଇଥାନ୍ତେ ଆଉ କଥା ହେଇଥାନ୍ତେ ତ ଭଲ ଲାଗିଥାନ୍ତା। ସେ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଛୋଟ ପିଲାଟା ଅବଶ୍ୟ, ଆମ ଗାଁ ସେପଟରେ, କିନ୍ତୁ ସେ ମୋ ଯଦି ମୁଁ କିନ୍ତୁ ଜାଣିପାରୁନି ସେ କିଏ ବୋଲିକି। ସେ କିନ୍ତୁ ମୋତେ ଜାଣିଯାଇଛି, ମୋତେ କମେଣ୍ଟ କରିছে, ଦିଦି ତୁମେ ହେଉଛି କମ୍ପିଟିସନ୍ରେ ଭାଗ ନେଇଛ, ମୁଁ ବି ନେଇଛି। ଏମିତି ମୋତେ ଟିକେ ଭିଡ଼ିଓ ଆସି କଥା ହେଇଥିଲେ ସାମ୍ନାସାମ୍ନି ମୋତେ ଭଲ ଲାଗିଥାନ୍ତା। ତମେ ବି ଯଦି ଅଛ, ମୋ ଭିଡ଼ିଓ ଦେଖୁଛ, ସେ କୁନି ପୁଅର ସବସ୍କ୍ରାଇବ୍, ମାନେ ଯେଉଁ ସବସ୍କ୍ରାଇବ୍ କଥା ମୁଁ କହୁଛି, ମୋତେ ଯେଉଁ ସବସ୍କ୍ରାଇବ୍ କରିଛନ୍ତି, ମୋ ସବସ୍କ୍ରାଇବର୍ ଜଣେ କୁନି ପିଲାଟା, ଯଦି ମୋ ଭିଡ଼ିଓ ଦେଖୁଥିବ ତାହେଲେ ଅଛ, ନିହାତି ମୋତେ ଆସିକି ମିଟ୍ କର, କାରଣ ମୁଁ ଘରେ ଅଛି ଏବେ, ମୋତେ ମିଟ୍ କର। ଭିଡ଼ିଓ କରିଦଉଛି। କେତେ ସାରା ଭିଡ଼ିଓ। ଏଗୁଡ଼ା କ'ଣ ଚାଲିଛି?
ହଁ, ବନା ବନା, ହାତରେ ସବୁ ଫୁଲୁ ସେଗୁଡ଼ାକ ସବୁ। ବସି ଖାଏ ଦେଇ ଘରକୁ ପଳା। ତୁ ବନେଇବୁ? ତୁ ମା ମାଇଚିଆଟେ ନା କ'ଣ ବେ? ଆଉ ମୁଁ ଜାଣିଲି।
ଉଠଉଛ ମୋର।
ଆମେ ଏଠି ସନ୍ଧ୍ୟାରେ ପଳେଇବା, ସନ୍ଧ୍ୟା ଆଳତି ଫାଳତି ସବୁ ସରିଗଲା, ପଳେଇ ଆସିଲୁ ଏବେ ଜଲ୍ଦି, କାରଣ ଯାତ୍ରା ହେବ ଏଠି ଦେଖିବୁ ଆମେ। ପଳେଇ ଆସିଲୁ। ଏଠି ଟିକେ କ'ଣ ହାଲକା ଫୁଲକା ଏମିତି ଖାଇ ନେଉଛୁ। ଖାଇ ନେଇଗଲା ପରେ ତାପରେ ପୁଣି ଯିବୁ ଟିକେ ଭୋଜି ବି ଟିକେ ଟିକେ କ'ଣ ଖାଇଦେବୁ। ଖାଇକି ଆଉ ଘରକୁ ଯିବାର ନାହିଁ। ସବୁ ଆଳତି ଫାଳ ଦେଖି ସାରିଲୁ, ଇଏ କଲୁ, ଘରକୁ ଯାଇଥିଲୁ। ଏମିତି ବୁଲିକି ପୁଣି ଡ୍ରେସ୍ ପଟା ଚେଞ୍ଜ କରିକି ପଳେଇ ଆସିଲି। ଏଠି ଆମର ବରା ଆଳୁ କଷା ଖିଆ ଚାଲିଛି, ଧୁମ୍ ଖିଆ ହେଇଛି ଏଥର। ଏଠି ଦେଖନ୍ତୁ, ଆମର ଟିକେଟ କାଉଣ୍ଟରରେ ବସିଛନ୍ତି ଆମର ଦି ଜଣ।
ହାଏ ହାଏ ହାଏ।
ଟିକେଟ କଟା ଚାଲିଛି।
ଟିକେଟ ଟୋଟାଲି ଫ୍ରି ଅଛି। ଆମେ ପୁରା ଫ୍ରି ଟିକେଟ ଦେଇକି ଯାତ୍ରା ଦେଖେଇବୁ ବ୍ୟସ୍ତ ହବାନି।
ହାଇ, ଆଜି ଯାତ୍ରାର ମୁଖ୍ୟ ଖଳନାୟକ ହେଉଛନ୍ତି ଗୁନିଆଇ, ତାଙ୍କୁ ଟିକେ ଦେଖେଇବ।
ଆମର ବା ଟିକେଟ ପୁରା ଫ୍ରି ଚାଲିଛି ଏଠି, ପୁରା ଫ୍ରିରେ ଚାଲିଛି। ଆସି ଆମର ଆଜି ଟିକେଟ ପୁରା ଫ୍ରିରେ ଚାଲିଛି, ଆସିକି ଦେଖନ୍ତୁ। ଆମର ଏଟା ଦେଖିଦିଅନ୍ତୁ, ପୁରା ସିଷ୍ଟମ କରିଦିଆଯାଇଛି, ବସିବା ପାଇଁ ସିଷ୍ଟମ କରିଦିଆଯାଇଛି। ଆପଣ ଆସିକି ବି ଫାଇଦା ନିଅନ୍ତୁ। ଆଉ ଅଳ୍ପ ଟିକେଟ ଅଛି, ସରିଗଲେ ସରିଗଲା।
ଆଉ
ଆମ ତାଳ ଯୋଉ ଟିଣ ବାଡ଼ ଦେଇଦେବୁ ପରେ, ଆଉ ଜାଗା ଆଉ ନାହିଁ।
ତାଳ ବେତାଳ ହେଇଯିବ।
ଆଜିର ହାଇଲାଇଟ୍।
କେମିତି କଣ ଭିଡ଼ିଓ ଲାଗୁଛି ନିହାତି କମେଣ୍ଟ କରିବେ।
ସମସ୍ତ ବନ୍ଧୁବାନ୍ଧବ ଯୋଉ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାହା ଅଲଗା କୋଉ ଗାଁରେ ଦେଖିବାର ନିଆରା ପର୍ବ। ମୋର ଅନୁଭୂତି ଭିତରେ ମୁଁ ଯୋଉ 4 ବର୍ଷର ଅନୁଭୂତି ଦେଖୁଛି, ଏ ଗାଁ ସେଇଦିନ ଏକଜୁଟ ହେଇଯାଆନ୍ତି ଯୋଉଦିନ କାର୍ତ୍ତିକ ମାସ ଆସେ, କାର୍ତ୍ତିକ ପୂର୍ଣ୍ଣମୀ ପାଖେଇ ଆସେ। ସେଇ 8-9 ଦିନ ସମସ୍ତଙ୍କ ପିଲାମାନଙ୍କର ଯୋଉ ଏକଜୁଟ ଅଛି, ଏ ଗାଁର ଯୁବକ ଭାଇମାନେ ଏବଂ ଗାଁର ଯୋଉ ଅଛନ୍ତି ମୁରବୀମାନଙ୍କ ନିର୍ଦ୍ଦେଶରେ ଏକତ୍ରିତ ହେଇ ଯାହା ମନ ଯୋଉଠି ଥାଉ ନା କାହିଁକି, ମନାନ୍ତର ମତାନ୍ତର ଥାଉଛି, ଏଇ ସମୟରେ ଏକଜୁଟ ହୁଅନ୍ତି। ଏକ ମନ ଏକ ବଳ ହେଇ ଗୋଟେ ଜୋସରେ ଗାଁ ପରିଷ୍କାର ପରିଚ୍ଛନ୍ନ କରିବା କଥା ଠାରୁ ଆରମ୍ଭ କରି ଏଇ ଯୋଉ ପ୍ରୋଗ୍ରାମକୁ ବିଭିନ୍ନ ଢଙ୍ଗରେ, ନିଆରା ଢଙ୍ଗରେ କରୁଛନ୍ତି। ସମାଜ କଲ୍ୟାଣ କାର୍ଯ୍ୟକ୍ରମ
ମୁନା, ମୋର ଗୋଟେ ଫଟୋ ଉଠେଇବୁ, ଧରିଥିବୁ ଫୋନଟା। ମତେ ଗୋଟେ ଫଟୋ ଭିଡ଼ିଓ କରିବୁ ଆଉ ଫଟୋ ଉଠେଇବୁ ଆଉ ଭିଡ଼ିଓ ବି କରିବୁ। ରହ, ମୁଁ ଗଲେ।
ସ୍ୱାର୍ଥପର ମାନେ ପାରିଶ୍ରମିକରେ ପିଲାମାନଙ୍କର ଜୋଶ ଅଛି। ସାଧାରଣ ଏଟା ପ୍ରାୟ ଗାଁରେ ଦେଖା
ଭଲ କଳାକୃତି ପ୍ରଦର୍ଶନ କରିଛନ୍ତି, ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରାଯାଉ। ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ଉପାସନା ରାଉତରାୟ। ଉପାସନା ରାଉତରାୟ, ଟିକେ ଆଗକୁ ଆସ। ଉପାସନା ରାଉତରାୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ଅନିମା ଭଉଣୀ ଏବଂ ତାଙ୍କର କୁନି କୁନି ଦୁଇଟି ପିଲା। ତିନି ଜଣ ମିଶିକି ଗୋଟିଏ ଆର୍ଟ କରିଥିଲେ, ତାଙ୍କୁ ସେଇଥିପାଇଁ ଥର ଆମେ ସମ୍ମାନିତ କଲୁ। ବହୁତ ବହୁତ ଧନ୍ୟବାଦ। ଆଗକୁ ଦୟାକରି ଆଗକୁ ଆସନ୍ତୁ, ଗୋଟିଏ ଫଟୋ ଯିବ। ସମସ୍ତେ ଆଗକୁ ଆସନ୍ତୁ।
ଯାଏ ଶେଖରେ, ମଣିଷ ଏକୁଟିଆ ହେଇଗଲେ ବଞ୍ଚିବାଟା ଯେ କେତେ କଷ୍ଟ, ସେ କଥା ତୁ ବୁଝିପାରିବୁନି। ଆଉ ତୁ ବି ଚାହୁଁଛୁ ନା ତୋ ଭାଇଟା ମରିଯାଉ ବୋଲି?